ତୁ କପଟିଆ, କାଳିଆ ତୁ ଦଗାଦିଆ।
ବଅଁରପାଳ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠା ଦିବସ ପାଳନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ପଞ୍ଚଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରର 17ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମନ୍ଦିରର ପୂର୍ବତନ ସଭାପତି ସତ୍ୟବାନ୍ ବରାହ, ତାଙ୍କ ପତ୍ନୀ କୁମୁଦିନୀ ବରାହ କର୍ତ୍ତା ଭାବେ ଉପସ୍ଥିତ ରହି ପଣ୍ଡିତ ଅଶୋକ ଦାସ, ବିରଜା ମିଶ୍ର, ପ୍ରାଣବନ୍ଧୁ ନାଥ, ଅଚ୍ୟୁତାନନ୍ଦ ଦାସଙ୍କ ସହିତ ଶ୍ରୀଜୀଉମାନଙ୍କର ଯଥାରୀତି ସମସ୍ତ ପୂଜାର୍ଚ୍ଚନା କରିଥିଲେ। ଆଖପାଖର ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ଭଜନ କୀର୍ତ୍ତନମାନ ପରିବେଷଣ କରିଥିଲେ। ପାଞ୍ଚଗଡ଼ ଅଞ୍ଚଳର ବିଭିନ୍ନ ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ରହି ଉତ୍ସବକୁ ଉପଭୋଗ କରିବା ସହିତ ପ୍ରସାଦ ସେବନ କରିଥିଲେ। ଆମନ୍ତ୍ରିତ ବଦାନ୍ୟ ବ୍ୟକ୍ତିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀଜୀଉମାନଙ୍କର ଦର୍ଶନ ଲାଭ ନିମନ୍ତେ ବଅଁରପାଳସ୍ଥିତ ଏହି ପଞ୍ଚଶ୍ରୀକ୍ଷେତ୍ର ଧାମରେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ।
କୁମୁଦିନୀ ବରାହ। ମୁଁ 17 ବର୍ଷ ହେଲା ଏଇ ମନ୍ଦିରରେ କର୍ତ୍ତା ରୂପେ କାର୍ଯ୍ୟ କରୁଛି। ମୁଁ ସେବକ ରୂପେ କାର୍ଯ୍ୟ କରୁଛି। ଆଉ 2 ବର୍ଷ ହେଲା କରୋନା ଯୋଗୁଁ କିଛି ମନ୍ଦିରରେ କିଛି ହେଇପାରିନଥିଲା, ପ୍ରତିଷ୍ଠା ଉତ୍ସବ କିଛି ହେଇପାରିନଥିଲା। ଏ ବର୍ଷ ପୁଣି ଆଉ ଥରେ ଭଗବାନଙ୍କ ଦୟାରୁ ହେଇପାରୁଛି।
ମୋ ନାଁ ପ୍ରଦୀପ୍ତ କୁମାର ମାଝୀ। ମୁଁ ଏଇ ପଞ୍ଚଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର କାର୍ଯ୍ୟନିର୍ବାହୀ ସଦସ୍ୟ ଏବଂ ଏ ମନ୍ଦିରର ବିଭିନ୍ନ ସମୟରେ ମୁଁ ପୂଜାସୁଜା କରିଥାଏ। ତେବେ ଆଜି ହେଉଛି ଆମର ସପ୍ତଦଶ ଜଗନ୍ନାଥଙ୍କର ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବରେ ଆମ ପାଞ୍ଚଗଡ଼ର ସମସ୍ତଙ୍କୁ ଭକ୍ତବୃନ୍ଦଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ କହି ରଖୁଛି ଯେ ଆମର ଏଇ କରୋନା ଯୋଗୁଁ 2 ବର୍ଷ ଧରି ଆମେ ଠାକୁରଙ୍କର ନୀତିକାନ୍ତିକୁ ଖାଲି ଏଇ ମନ୍ଦିର ଭିତରେ ସୀମାବଦ୍ଧ କରି ରଖିଥିଲୁ। ଚଳିତ ବର୍ଷ କିନ୍ତୁ କରୋନା ମହାମାରୀ କିଛି କେତେକାଂଶରେ ହଟିଯାଇଥିବାରୁ ଏବେ ପୂର୍ବବିଧି ଆମେ ଅନୁସରଣ କରୁଛୁ। ଅର୍ଥାତ୍ ଆଜି ଭଜନ କୀର୍ତ୍ତନ, ସମସ୍ତ ପ୍ରକାର ରୀତିକାନ୍ତି ସକାଳୁ ଏପର୍ଯ୍ୟନ୍ତ ଚାଲି ଆସିଛି। ଅଗଣିତ ଭକ୍ତଙ୍କର ସମାହାର ଆଜି ଘଟିଛି ଏବଂ ତା ସହିତ ସମସ୍ତେ ଆଜି ଖୁସି ଯେ ଯାହା ହଉ ଠାକୁରଙ୍କୁ ଆଜି ଭଲ ଭାବରେ ଦେଖିପାରିଲେ, ତାଙ୍କୁ ଦେଖିକି ବହୁତ ଧନ୍ୟ ହେଲେ। ମୁଁ ଆଶା କରୁଛି ଯେ ସମସ୍ତଙ୍କର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ବିଶ୍ୱବାସୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହି ଆଶା ରଖୁଛି। ଆପଣମାନଙ୍କୁ ସମସ୍ତଙ୍କୁ, ଯେତେ ଦକ୍ଷିଣାହାରୀ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ସମସ୍ତଙ୍କୁ ମନ୍ଦିର କମିଟି ତରଫରୁ ସାଧୁବାଦ ଜ୍ଞାପନ କରୁଛି। ଆଗାମୀ ଦିନରେ ସମସ୍ତେ ଏଇଭଳି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବେଳକୁ ଯେମିତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଇ ଆମ ସମସ୍ତଙ୍କୁ ଧନ୍ୟ କରିବେ, ପ୍ରଭୁଙ୍କ ରଥଯାତ୍ରାକୁ ସୁରୁଖୁରୁରେ ପାଳନ କରିବେ, ସେଇ ଆଶା ରଖୁଛି। ଧନ୍ୟବାଦ ସମସ୍ତଙ୍କୁ।
ସତ୍ୟବାନ ବରାଳ। ମୁଁ ହେଲି ପୂର୍ବତନ ଆମର ମନ୍ଦିର ସଭାପତି ଦାୟିତ୍ୱରେ ମୁଁ ଥିଲି। ଏବେ ଆଜୀବନ କର୍ତ୍ତା ହିସାବରେ ଚଳାଉଛି। ଆମର ଏଇଟା 17ତମ ବାର୍ଷିକ ଉତ୍ସବ ଚାଲୁଛି। ଏଠି ସବୁ ଯାହା କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲିଛି, ସବୁ ଜଗନ୍ନାଥଙ୍କ ଦୟାରୁ ଚାଲିଛି। ତାଙ୍କର ଆଶୀର୍ବାଦରେ ସମସ୍ତେ ଆମର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ପ୍ରଥମ ମନ୍ଦିର ଆରମ୍ଭରୁ ଯେଉଁମାନେ ନିର୍ମାଣ ଦାୟିତ୍ୱରେ ସବୁ ଥିଲେ, ସମସ୍ତେ ସୁରୁଖୁରୁରେ ଅଛନ୍ତି। କୌଣସି ପ୍ରକାର ଇଏ ନାହିଁ। ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ଏଠି ବଢ଼ି ଚାଲିଛି, ଭଜନ କୀର୍ତ୍ତନ ବି ଚାଲିଛି। ଏଇ ରକମ ତାଙ୍କ ଦୟାରୁ ସବୁବେଳେ ଚାଲୁଥାଉ। ଭଗବାନ ସମସ୍ତଙ୍କୁ ସୁଖରେ ଜଗନ୍ନାଥ ରଖନ୍ତୁ। ତାଙ୍କରି ଦୟାରେ ଏସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନାସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂଯୁକ୍तं ଚକ୍ରେଣ ଭଦ୍ରାୟା ବାମଭାଗେ ରଥଚरणଯୁतं ବ୍ରହ୍ମରୁଦ୍ରନ୍ଦବନ୍ଦ୍ୟं ଦେବାନାं ସାରମେକं ସୁଜନପରିवୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ପଞ୍ଚଶ୍ରୀକ୍ଷେତ୍ର ମନ୍ଦିରର ଆଜି ସପ୍ତଦଶ ବାର୍ଷିକ ଉତ୍ସବ। ମୁଖ୍ୟ ପୂଜକ ଶ୍ରୀ ଅଶୋକ ଦାସ। ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଆମର ମନ୍ଦିର ବାର୍ଷିକ ଉତ୍ସବ ପାଳନ କରାହୁଏ। ଆଜି ଏହି ସପ୍ତଦଶ ବାର୍ଷିକ ଉତ୍ସବରେ ପ୍ରଥମ ମଙ୍ଗଳ ଆଳତୀ, ଭୋଗ, ସୂର୍ଯ୍ୟ ପୂଜା, ଷୋଡ଼ଶୋପଚାର ପୂଜା, ଆଜି ଯଜ୍ଞ କର୍ମ ଆରମ୍ଭ ହୋଇଥିଲା। ସମସ୍ତ ବିଧି